ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲାର ଓଦଳା ଥାନା ଅଧୀନରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 22 ତାରିଖ ଦିନ ଓଦଳା ଥାନା ଅଞ୍ଚଳରେ ଜଣେ ସମ୍ପର୍କୀୟ କକା ତାଙ୍କର ନାବାଳିକା ଝିଆରୀକୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବା ନାବାଳିକାଙ୍କ ପରିବାର ଲୋକଙ୍କ ପକ୍ଷରୁ ଓଦଳା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତ ସମ୍ପର୍କୀୟ କକାଙ୍କୁ ଗିରଫ କରିଛି। ସେପଟେ ସମ୍ପର୍କୀୟ କକା ନିଜ ସମ୍ପର୍କକୁ ଭୁଲିଯାଇ ଏହିପରି ନିନ୍ଦନୀୟ ଘଟଣା ଘଟାଇଛି। ତେବେ ଏହି ଘଟଣାରେ ଓଦଳା ପୁଲିସ ତଦନ୍ତ ଜାରି ରଖିବା ସହ ଉଭୟଙ୍କୁ ଡାକ୍ତରୀ ମାଇନା କରାଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।